ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ସିଟି କୋର୍ସ 2023 ମସିହାର ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାର ସିଲାବସ୍ କ'ଣ ରହିବ, କେତେଟି ସିଟିରେ ଏକ୍ଜାମ୍ ହେବ, ତାର ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ଆପଣ ଯଦି ସିଟି କୋର୍ସ କରୁଛନ୍ତି, ତାହେଲେ ଆପଣ ସିଟି ଯଦି +2 ପରେ ସିଟି କରୁଛନ୍ତି, +2 ପରେ ସିଟି କରୁଛନ୍ତି ଏବଂ OTET paper 1 clear କରୁଛନ୍ତି, ତାହେଲେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟିଚର୍ ହୋଇପାରିବେ। ସେମିତି ଯଦି ଆପଣ ସିଟି ପଢ଼ୁଛନ୍ତି, +3 ପରେ ସିଟି କରୁଛନ୍ତି ଏବଂ OTET paper 1 ମଧ୍ୟ ଏବଂ ପେପର୍ 2 ମଧ୍ୟ କ୍ଲିୟର୍ କରୁଛନ୍ତି, ପାସ୍ କରୁଛନ୍ତି, ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟିଚର୍ ହୋଇପାରିବେ। ଏବଂ ଯଦି ଆପଣ ବି ଏଡ଼୍ କରିବେ, ତାହେଲେ କ'ଣ ହୋଇପାରିବେ? ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟିଚର୍ ହୋଇପାରିବେ। କିନ୍ତୁ ଯଦି ଯେଉଁ ଜାଗାରେ ଆପଣ ଯଦି ବିଇଡ଼ି ପାଉନାହିଁ ଏବଂ ସିଟି ପାଇଯାଉଛନ୍ତି, ତାହେଲେ ସିଟି କରିଦେବା କଥା। ନେକ୍ସଟ ଇୟର୍ରେ ଯଦି ନେକ୍ସଟ ମଧ୍ୟ ବି ଏଡ଼୍ ଏକ୍ଜାମ୍ ଦେଉଛନ୍ତି ଏବଂ ବି ଏଡ଼୍ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ବି ଏଡ଼୍ କରିଦେବା କଥା। ଗୋଟେ ବର୍ଷ ଲଷ୍ଟ ହେବ ଏମିତି କରିଲେ, କିନ୍ତୁ ଆପଣ ଯେଉଁଟା ମଧ୍ୟ ଗୋଟେ କରିବା କଥା। ମୋ ମତରେ ଲେଟ୍ରେ ଜବ୍ ମିଳିଥାଏ, ଲେଟ୍ ସିଟି କଲା ପରେ ଲେଟ୍ରେ ଜବ୍ ମିଳିଥାଏ, କିନ୍ତୁ ମିଳିଥାଏ। ଆପଣ ଯଦି ପ୍ରିପାରେସନ୍ରେ ଲାଗିବେ, ତାହେଲେ ଜବ୍ ମିଳିଥାଏ ସିଟିରେ ମଧ୍ୟ, କୌଣସି ସେମିତି ପ୍ରୋବ୍ଲେମ୍ ନୁହେଁ। ଏବଂ ତାର ଟେଣ୍ଡର ମଧ୍ୟ ଜାରି କରିଦିଆଯାଇଛି। ମାର୍ଚ୍ଚ ମନ୍ଥରେ ତାର ଟେଣ୍ଡର ମଧ୍ୟ ଲାଷ୍ଟ ହେବ ଏବଂ କୌଣସି ସଂସ୍ଥାକୁ ତାର ଏକ୍ଜାମ୍ ଦାୟିତ୍ୱ ଦିଆଯିବ ଏବଂ ସେ ଏଣ୍ଟ୍ରାନ୍ସକୁ କରିବ। ଏବଂ ତାପରେ କ'ଣ ହେବ? ଜୁନ୍ ବା ଜୁଲାଇରେ ସିଟିର ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଜୁନ୍ ଜୁଲାଇରେ ତାର ଆପ୍ଲାଏ ଷ୍ଟାର୍ଟ ହୋଇଯିବ ଏବଂ ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଗୋଟେ ମନ୍ଥ ପରେ ତାର ଏକ୍ଜାମ୍ ମଧ୍ୟ ହେବ। ତେଣୁ ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ସିଟି କୋର୍ସ ହେଉଛି 2 ବର୍ଷର କୋର୍ସ ଅଟେ, 2 ଇୟର୍ସର କୋର୍ସ ଅଟେ, 2 ବର୍ଷର କୋର୍ସ ଅଟେ। ସେଥିପାଇଁ ସିଟ୍ କେତେଟି ଅଛି ବା କଲେଜ କେଉଁ ଜାଗାରେ ଅଛି? ପ୍ରତି ଡିଷ୍ଟ୍ରିକ୍ଟରେ ଅଛି, ପ୍ରତି ଡିଷ୍ଟ୍ରିକ୍ଟରେ ଅଛି। ସିଟ୍ କେତେଟି ଅଛି? 6000 ଟୋଟାଲ୍ ସିଟ୍ ଅଛି, 6550ଟି ସିଟ୍ ଅଛି, 6550ଟି ସିଟ୍ ଅଛି। ଏବଂ ଏହାକୁ ମଧ୍ୟ ବିଭିନ୍ନ କ୍ୟାଟେଗୋରାଇଜ୍ ଡିଭାଇଡ଼ କରାଯାଇଛି। ସେମିତି ଷ୍ଟେଟ୍ କୋଟା ଅଛି। ଷ୍ଟେଟ୍ କୋଟା ମାନେ କ'ଣ ଅଟେ? ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଷ୍ଟେଟ୍ କୋଟାରେ ସମସ୍ତେ ଆପ୍ଲାଏ କରିପାରିବେ। ସେମିତି ବାଏଟ୍ କୋଟା ଅଛି, ଏଥିରେ ଏମାନେ ଆପ୍ଲାଏ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ, ST SC ପିଲାମାନଙ୍କ ପାଇଁ ଅଟେ ଏହା ଏବଂ କେଉଁ ଡିଷ୍ଟ୍ରିକ୍ଟର। ଏଠାରେ ମଧ୍ୟ ଏଥିପାଇଁ ସେପାରେଟ୍ କଲେଜ ମଧ୍ୟ ଅଛି ବାଏଟ୍ କୋଟାରେ। ସେମିତି ଅଲଚିକି ସାନ୍ତାଲି କୋଟା ଅଛି, ଏଥିପାଇଁ ମଧ୍ୟ କିଛି ଦିଆଯାଇଛି ତାର ରିଜର୍ଭେସନ୍। ତେଲୁଗୁ କୋଟା ଅଛି, ଉର୍ଦ୍ଦୁ କୋଟା ଅଛି, ଖ୍ରୀଷ୍ଟିଆନ କମ୍ୟୁନିଟି ଅଛି, କନ୍ଧମାଳ କୋଟା ଅଛି, ଏମାନଙ୍କର ମଧ୍ୟ କିଛି ସିଟ୍ ଦିଆଯାଇଛି, ଏଥିରେ ମଧ୍ୟ ସେମାନେ କରିପାରିବେ, ସେପାରେଟ୍ କଲେଜ ଅଛି ସେଥିପାଇଁ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ବା ତାହାର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ କେଉଁ ପିଲାମାନେ କରିପାରିବେ? ଯେଉଁ ପିଲାମାନେ +2 ପାସ୍ କରିଥିବେ, +2 ପାସ୍ କରିଥିବେ ଏବଂ ST, SC ଏବଂ SEBC କ୍ୟାଟେଗୋରୀର ଅଟନ୍ତି ବା PH କ୍ୟାଟେଗୋରୀର, ST, SC, SEBC ଏବଂ PH କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ମାର୍କ ଆଣିଥିଲେ କରିପାରିବେ। ଏବଂ ସେମିତି ଜେନେରାଲ କ୍ୟାଟେଗୋରୀର ପିଲା ଅଟନ୍ତି, ତାହେଲେ 50% ମାର୍କ ଆଣିଥିଲେ କରିପାରିବେ। କେଉଁ ଜାଗାରେ? କେବଳ +2ରେ। ଆପଣ 10thରେ ଯାହା ମାର୍କ ଆଣିଥାନ୍ତୁ, +3ରେ ଯାହା ମାର୍କ ଆଣିଥାନ୍ତୁ ତା, କିନ୍ତୁ +2ରେ ଆପଣ ST, SC, SEBC କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ମାର୍କ ଆଣିଥିବା କଥା। ସେମିତି ଜେନେରାଲ କ୍ୟାଟେଗୋରୀର ଅଟନ୍ତି, ତାହେଲେ 50 ମାର୍କ ଆଣିଥିବା କଥା। ଆପଣ ଯଦି +3ରେ ଆଣିଛନ୍ତି, +2ରେ ଆଣିନାହିଁ, ତାହେଲେ କରିପାରିବେ ନାହିଁ। ଆପଣ +2ରେ ଆଣିଥାନ୍ତୁ, +2ରେ ଆଣିଥାନ୍ତୁ, 10thରେ ନ ଆଣିଲେ ମଧ୍ୟ କରିପାରିବେ, କିନ୍ତୁ +2ରେ ଏତିକି ପରସେଣ୍ଟ ଆଣିଥିବା କଥା। ST, SC, SEBC ମାନଙ୍କ ପାଇଁ 45% ଏବଂ ଜେନେରାଲ ମାନଙ୍କ ପାଇଁ 50%। ସେମିତି ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଥିବେ, କେବଳ +2 ଏକ୍ଜାମ୍ ଦେଇଥିବେ, କିନ୍ତୁ ତାଙ୍କର ରେଜଲ୍ଟ ଆସିନଥିବ, ସେ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ଆଡ଼ମିସନ୍ ହେବ, ସେହି ସମୟରେ ତାଙ୍କର ରେଜଲ୍ଟ ଆସିଥିବା କଥା ଏବଂ ତାଙ୍କ ପାଖରେ ସାର୍ଟିଫିକେଟ୍ ମଧ୍ୟ ଥିବା କଥା। ତା ସହିତ ସେମାନେ ଓଡ଼ିଆ ପଢ଼ିଥିବା କଥା। ଓଡ଼ିଆ ପଢ଼ିଥିଲେ ଏହି ଏକ୍ଜାମ୍କୁ ଦେଇପାରିବେ ସିଟି କୋର୍ସକୁ। ତାର ଏଜ୍ କ୍ରାଇଟେରିଆ, ଏଜ୍ ବିଷୟରେ, ବୟସ ବିଷୟରେ ଯଦି ଦେଖିବା, ତାହେଲେ ଏହା 2023 ଅଟେ, 2023, 33 ଇୟର୍ସ ଅଟେ। ST, SC, SEBC ମାନଙ୍କ ପାଇଁ 33 ଇୟର୍ସ ଅଟେ। ସମସ୍ତ ଝିଅମାନଙ୍କ ପାଇଁ 33 ଇୟର୍ସ ଅଟେ। ଜେନେରାଲ ବଏଜ୍ମାନଙ୍କ ପାଇଁ କେବଳ 28 ବର୍ଷ, PH ମାନଙ୍କ ପାଇଁ 38 ବର୍ଷ ଅଟେ, ମ୍ୟାକ୍ସିମମ୍ ଏଜ୍ ଅଟେ ଏହା। ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଲାଗିବ ନାହିଁ ବା କାଷ୍ଟ ସାର୍ଟିଫିକେଟ୍, PH certificate, ଏହି ସମସ୍ତ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଲାଗିବ ନାହିଁ। ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ହେଲା ପରେ ଯେତେବେଳେ ଆଡ଼ମିସନ୍ କରିବେ, ସେହି ସମୟରେ ଆପଣଙ୍କୁ ଏହି ସମସ୍ତ ସାର୍ଟିଫିକେଟ୍ ଲାଗିବ। ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଏହିଭଳି ମଧ୍ୟ ଏହାର ବିଭିନ୍ନ ସ୍ପୋର୍ଟସ୍ ପର୍ସନ୍, ବିଭିନ୍ନ ପ୍ରକାର ଏହାର ରିଜର୍ଭେସନ୍ ମଧ୍ୟ ଅଛି, ରିଜର୍ଭେସନ୍ ମଧ୍ୟ ଅଛି। ବିଭିନ୍ନ କ୍ୟାଟେଗୋରାଇଜ୍ ଏହାକୁ ରିଜର୍ଭେସନ୍ ମଧ୍ୟ ଦିଆଯାଇଛି। ତା ବିଷୟରେ ଡିସ୍କସନ୍ କରୁନି ମୁଁ। ଖ୍ରୀଷ୍ଟିଆନମାନଙ୍କ ପାଇଁ ମଧ୍ୟ ତାର କିଛି ରିଜର୍ଭେସନ୍ ଅଛି। ST, SC ମାନଙ୍କ ମଧ୍ୟ ସେପାରେଟ୍ କଲେଜ ଅଛି ଏଥିପାଇଁ।
ତାର ଯଦି ସିଲାବସ୍ ବିଷୟରେ ଦେଖିବା, ଆମେ ସିଲାବସ୍ ବିଷୟରେ ଦେଖିବା, ତାହେଲେ ଆଗରୁ କେତେ 90 ମାର୍କର ଏକ୍ଜାମ୍ ହେଉଥିଲା। 90ଟି କ୍ୱେଶ୍ଚନ୍ 90 ମାର୍କ। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଯଦି ରାଇଟ୍ କରନ୍ତି ତାହେଲେ 1 ମାର୍କ, ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରନ୍ତି ତାହେଲେ -0.25 ମାର୍କ କଟି ଯାଉଥିଲା ଯେତିକି ମାର୍କ ଆଣୁଥିଲେ ସେଠାରୁ। 90 ମାର୍କର ଏକ୍ଜାମ୍ ହେଉଥିଲା। ଏହି ବର୍ଷ ଏହା 100 ମାର୍କର ହେବାର ଚାନ୍ସ ଅଛି, କାହିଁକିନା ବିଇଡ଼ିର ଯେମିତି 10 ମାର୍କ ବଢ଼ିଛି, ଏଠାରେ ମଧ୍ୟ ସେମିତି ବଢ଼ିବାର ଚାନ୍ସ ଅଛି। ସମସ୍ତ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ। କେଉଁ ଲାଙ୍ଗୁଏଜ୍ରେ ଆସିବ? ଲାଙ୍ଗୁଏଜ୍ ଯଦି ଦେଖିବା ତାହେଲେ ବୋଥ୍ ଲାଙ୍ଗୁଏଜ୍ରେ, ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ବୋଥ୍ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ। 90ଟି କ୍ୱେଶ୍ଚନ୍, 90 ମାର୍କ, 90 ମିନିଟ୍ ମଧ୍ୟ ଆପଣଙ୍କୁ ଟାଇମ୍ ଦିଆଯିବ। ଏବଂ ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଯେମିତି ବିଏଡ଼୍ର କରାଯାଇଛି, ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଏକ୍ଜାମ୍ ହେବ, କିନ୍ତୁ ଦୁଇଟି ଭାଗରେ ଏହାକୁ ବିଭକ୍ତ କରାଯାଇଛି। ସମସ୍ତଙ୍କର ସିଲାବସ୍ ସମାନ ଅଟେ। ସମସ୍ତଙ୍କର, ଆର୍ଟ୍ସ ମାନଙ୍କର, ସାଇନ୍ସ ମାନଙ୍କର, ସମସ୍ତଙ୍କର ସିଲାବସ୍ ସେମ୍ ଅଟେ। ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ପାର୍ଟ ୱାନ୍ରେ 30ଟି କ୍ୱେଶ୍ଚନ୍ ଆସୁଥିଲା, ଏ ବର୍ଷ 40ଟି କ୍ୱେଶ୍ଚନ୍ ଆସିପାରେ। ଇଂଲିଶରୁ 10ଟି କ୍ୱେଶ୍ଚନ୍ 10 ମାର୍କ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ 5ଟି କ୍ୱେଶ୍ଚନ୍ 5 ମାର୍କ ଆସୁଥିଲା, ଏହି ବର୍ଷ ଏହା 10 ମାର୍କ ହୋଇପାରେ। ରିଜନିଂରୁ 5ଟି କ୍ୱେଶ୍ଚନ୍ 5 ମାର୍କ ଆସୁଥିଲା, ଏ ବର୍ଷ ଏହା 10 ମାର୍କ ହୋଇପାରେ। ଟିଚିଂ ଏପ୍ଟିଚ୍ୟୁଡ଼ରୁ 10ଟି କ୍ୱେଶ୍ଚନ୍ 10 ମାର୍କ, ସର୍ବମୋଟ 30ଟି କ୍ୱେଶ୍ଚନ୍ ଆସୁଥିଲା, 30 ମାର୍କ, ଏହା ଏ ବର୍ଷ 40 ମାର୍କ ହେବାର ଚାନ୍ସ ଅଛି। ସିଲାବସ୍ ସମସ୍ତଙ୍କ ପାଇଁ ସମାନ ଅଟେ। ସେମିତି ଯଦି ଦେଖିବା ପାର୍ଟ ୱାନ୍ର ସିଲାବସ୍, ତାହେଲେ ବିଇଡ଼ି ସହିତ ସମାନ ଅଟେ। ଇଂଲିଶରୁ ଆସିବ, ଗୋଟେ ପ୍ୟାସେଜ୍ ଆସିବ ଏବଂ ଅନ୍ୟ 5 ମାର୍କ ଇଂଲିଶ ଗ୍ରାମାରରୁ ଆସିଥାଏ। ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ସିଲାବସ୍ କ'ଣ ଦେଇଛି? ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ଏବଂ evolution, general information, educational commission ଏବଂ committee, new educational initiative, educational organisation। ରିଜନିଂରେ logical ଏବଂ ଆନାଲିଟିକାଲ ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼ରେ solving problem of educational context, managing classroom, learning, learner and learning related issue, goals of education, roles of various agency and organization in management of education, issuing related to teaching learning strategy। BEd ସହିତ ସମାନ ଅଟେ। ସମସ୍ତଙ୍କର ସିଲାବସ୍ ସମାନ ଅଟେ, କିନ୍ତୁ ସିଲେକ୍ସନ୍ ଅଲଗା ହୋଇଥାଏ। ଆର୍ଟ୍ସ ମାନଙ୍କର ଅଲଗା, ପ୍ଲସ୍ ଟୁର ଆର୍ଟ୍ସ ମାନଙ୍କର ଅଲଗା, ସାଇନ୍ସ ମାନଙ୍କର ଅଲଗା। ସିଲାବସ୍ ସମସ୍ତଙ୍କର ସମାନ ଅଟେ। ସେମିତି ଲାଙ୍ଗୁଏଜ୍ରୁ ମ୍ୟାକ୍ସିମମ୍ ପିଲାଙ୍କର ଓଡ଼ିଆ ଥାଏ, 15 ମାର୍କ, 15ଟି କ୍ୱେଶ୍ଚନ୍ 15 ମାର୍କ। ମ୍ୟାଥମେଟିକ୍ସରୁ 15ଟି କ୍ୱେଶ୍ଚନ୍ 15 ମାର୍କ, ସାଇନ୍ସରୁ 15ଟି କ୍ୱେଶ୍ଚନ୍ 15 ମାର୍କ, ସୋସିଆଲ ସାଇନ୍ସରୁ 15ଟି କ୍ୱେଶ୍ଚନ୍ 15 ମାର୍କ, ସାଇନ୍ସରୁ ମଧ୍ୟ 15ଟି କ୍ୱେଶ୍ଚନ୍ 15 ମାର୍କ। ପାର୍ଟ ସେକେଣ୍ଡରେ 60ଟି କ୍ୱେଶ୍ଚନ୍ 60 ମାର୍କ। ସିଲାବସ୍ ସମସ୍ତଙ୍କର ସମାନ ଅଟେ। ଆର୍ଟ୍ସମାନଙ୍କ ପାଇଁ ମଧ୍ୟ ମ୍ୟାଥମେଟିକ୍ସ ଆସିବ, ସାଇନ୍ସ ଆସିବ, କିନ୍ତୁ ସିଲେକ୍ସନ୍ ଅଲଗା ହୋଇଥାଏ। ଆର୍ଟ୍ସମାନଙ୍କର ଅଲଗା ହୋଇଥାଏ, ସାଇନ୍ସ ପିଲାମାନଙ୍କର ସିଲେକ୍ସନ୍ ଅଲଗା ହୋଇଥାଏ। କ୍ୱେଶ୍ଚନ୍ ବୋଥ୍ ଲାଙ୍ଗୁଏଜ୍ରେ ଆସିବ। ସେମିତି ଯଦି ଡିଟେଲ୍ସ ସିଲାବସ୍ ଦେଖିବା, ତାହେଲେ ଓଡ଼ିଆରେ ଦେଖିବା। ଓଡ଼ିଆ ଧ୍ୱନି, ଶବ୍ଦ, parts of speech, noun, adjective, verb, derivation of words, formation of words, using prefix and suffix, synonym, antonym ଏବଂ ଆଇଡିଓମ୍। ଏହା ହେଉଛି ଓଡ଼ିଆର ସିଲାବସ୍ ଅଟେ। ବେସିକ୍ ଗ୍ରାମାରକୁ ଆପଣ ପଢ଼ି ଦିଅନ୍ତୁ, ପଢ଼ାଯାଇଛି। ମ୍ୟାଥମେଟିକ୍ସରେ ସିଲାବସ୍ କ'ଣ ଦିଆଯାଇଛି? HCF, LCM, square, square root, percentage and application, profit loss, simple ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ରେସିଓ ଏବଂ ପ୍ରପୋର୍ସନ୍, ଲିନିୟର ଏଲଜେବ୍ରିକ୍ ଇକ୍ୱେସନ୍ ଏବଂ their solution, set, its elements, operation on set, geometrical concept, geometry of triangle, quadrilateral ଏବଂ ସାର୍କିଲ୍। ନେକ୍ସଟ ସୋସିଆଲ ସାଇନ୍ସରେ କ'ଣ ସିଲାବସ୍ ଦିଆଯାଇଛି? Stone age, Vedic age, medieval age, stages of freedom movement in India, Indian Constitution ଏବଂ features, governance system in India, local self government, state government, central government, earth and structure, latitude, longitude, climate, atmosphere, conservation of natural resources, environmental preservation ଏବଂ protection। ସାଇନ୍ସରେ syllabus different state and characteristic of matter, chemical reaction, force, energy, motion, plant cell, animal cell, structure and adaptation in plants, microorganism। ସମସ୍ତଙ୍କର ସିଲାବସ୍ ସମାନ ଅଟେ, କିନ୍ତୁ ସିଲେକ୍ସନ୍ ଅଲଗା ହୋଇଥାଏ। ଆର୍ଟ୍ସ ମାନଙ୍କର ଅଲଗା, ସାଇନ୍ସ ମାନଙ୍କର ଅଲଗା ଅଟେ। କେତେ ଟଙ୍କା ଆପଣଙ୍କୁ ଲାଗିବ ପଢ଼ିବା ପାଇଁ? ଆପଣଙ୍କୁ ST, SC, ST ଏବଂ ଏସ୍ ସି ମାନଙ୍କୁ, ST ଏବଂ ଏସ୍ ସି ମାନଙ୍କୁ ଆପ୍ଲାଏ କରିବା ପାଇଁ 300 ଟଙ୍କା ଲାଗିଥାଏ। ଆପ୍ଲାଏ କରିବା ପାଇଁ 300 ଟଙ୍କା ଲାଗିଥାଏ ST ଏବଂ ଏସ୍ ସି ମାନଙ୍କୁ। ସେମିତି SEBC, ସେମିତି SEBC ବା OBC, SEBC ବା OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ 500 ଟଙ୍କା ଲାଗିଥାଏ। ସେମିତି ଡକୁମେଣ୍ଟ ଲାଗିବ, ଯେମିତି document 10th certificate, +2 certificate, Aadhaar card ହେଲା, ମୋବାଇଲ ନମ୍ବର ହେଲା, ଇମେଲ୍ ID, ଏହି ସମସ୍ତ ଡକୁମେଣ୍ଟ ଲାଗିବ। ସେମିତି ପଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କୁ? ପ୍ରଥମ ବର୍ଷରେ ଆଡ଼ମିସନ୍ ଫିଜ୍ 2800 ଟଙ୍କା, ପ୍ରଥମ ବର୍ଷରେ 2800 ଟଙ୍କା ଆଡ଼ମିସନ୍ ଫିଜ୍, ସେକେଣ୍ଡ ବର୍ଷରେ 2486 ଟଙ୍କା। ଏହା କିଛି କମ୍ ବେଶୀ ହୋଇପାରେ। ନେଇଯାଆନ୍ତୁ, 5000 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ସିଟି ପାଉଛନ୍ତି, ତାହେଲେ ଆଡ଼ମିସନ୍ ପାଇଁ 5000 ଟଙ୍କା ବହୁତ ବର୍ଷ ପାଇଁ, 2 ବର୍ଷ ପାଇଁ। ପ୍ରଥମ ବର୍ଷ ଏହା ନେଇଯାଆନ୍ତୁ 3000, ସେକେଣ୍ଡ ବର୍ଷ 2000, 5000 ଟଙ୍କା ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଦେବା ପାଇଁ ପଡ଼ିବ। ହଷ୍ଟେଲ ଖର୍ଚ୍ଚ ଯଦି ଦେଖିବା ତାହେଲେ ଗୋଟେ ବର୍ଷକୁ 25,000 ନେଇଯାଆନ୍ତୁ ଆପଣ। 25,000, 25 25, 50,000 ଟଙ୍କା ଖର୍ଚ୍ଚ ହେବ ହଷ୍ଟେଲ ଖର୍ଚ୍ଚ ବାବଦରେ ଆପଣଙ୍କୁ। ତେଣୁ ଏହା ଥିଲା ସିଟି କୋର୍ସ ବିଷୟରେ ଡିଟେଲ୍ସ। ଆଶା କରୁଛି ଆପଣ ବୁଝିପାରିଥିବେ ତା'ର ଡିଟେଲ୍ସ। ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏକ୍ଜାମ୍ ଜୁନ୍ ବା ଜୁଲାଇରେ, ତାର ଜୁନ୍ରେ ଆପ୍ଲାଏ ହେବାର ଚାନ୍ସ ମ୍ୟାକ୍ସିମମ୍ ଅଛି। ଜୁନ୍ ଜୁଲାଇରେ ଏକ୍ଜାମ୍ ହେବାର ଚାନ୍ସ ଅଛି, ଜୁନ୍ରେ ଆପ୍ଲାଏ ହୋଇପାରେ। କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ସିଟିର ଡିସ୍କସନ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.